ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ସହିତ ଆମ ଅତିଥିରେ ଯିଏ ଅତିଥି ଭାବେ ଯୋଗ ଦେଇଛନ୍ତି, ସେ ଓଡ଼ିଆ ଯାତ୍ରା ଜଗତରେ ନିଜର ସୁମଧୁର କଣ୍ଠଦାନ ଦେଇ ଓଡ଼ିଶାବାସୀଙ୍କର ସାଜିଛନ୍ତି ଦରଦୀ ବନ୍ଧୁ। ତେବେ ସେ ହେଉଛନ୍ତି ପୀତବାସ କର। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ଆପଣଙ୍କ ସହିତ ତ କଥା ହେବି, କିନ୍ତୁ କଥା ହେବା ପୂର୍ବରୁ ସେ ଯେଉଁ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେଇ ଗୀତଟା ସାର୍ ଟିକେ ଶୁଣିବା।
ଏ ଗୀତକୁ ଲେଖିଥିଲେ ଓଡ଼ିଶାର ଆଗଧାଡ଼ିର ଗୀତିକାର ନିଜାମ ସାର୍, ସ୍ୱର ଦେଇଥିଲେ ବିକାଶ ଶୁକ୍ଳା। ଗୋଟେ ଭଲ ପଦ ଗାଉଛି, ତାପରେ ମୁଁ ଲାଷ୍ଟକୁ ଗାଇବି ତାର ମୁଖୁଡ଼ା। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା, ପିରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି, ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ସାର୍ ବହୁତ ସୁନ୍ଦର। ସାର୍, ଏ ଗୀତ ଯେତେବେଳେ ହିଟ୍ ହେଲା ସେତେବେଳେ କ'ଣ ମୁହୂର୍ତ୍ତ ଥିଲା ଆପଣଙ୍କ ପାଇଁ?
ମୁଁ କେବେ ଆଶା କରିନଥିଲି ଯାତ୍ରା ଗୋଟେ ଲୋକମାନେ ଶୁଣିକି ୟାକୁ ଏ ରିଙ୍ଗଟୋନ୍ ରଖିବେ ଏବଂ ଏ ଗୀତ ହିଟ୍ ହେବ। ଏ ଗୀତ ଗାଇଲା ପରେ ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ଘରେ ଆସି ଥିଲା ପରେ ମୋର ଏଇ ଗୀତ ବାରମ୍ବାର ଏଇ ମୋବାଇଲ ସେବାଇଲ ଘୁରି ବୁଲିଲା, ରିଙ୍ଗଟୋନ୍ ପରଦେଶୀ ମେଘ ପରି ଗଲା ମନ ପରି। ଯାହା ହଉ ଲୋକମାନେ ଏ ଗୀତକୁ ବହୁତ ଭଲ ପାଇବା ଦେଲେ ଏବଂ ଗୋଟେ ନୂଆ ଧାରା ସୃଷ୍ଟି ହେଲା ଯେ ଯାତ୍ରା ଗୀତ ହିଟ୍ ଏବଂ ଯାତ୍ରା ଗୀତକୁ ଗାଇକି ମଣିଷ ବଞ୍ଚିପାରିବ।
ଆଜ୍ଞା ସାର୍, ଆମେ ଯେମିତି ଦେଖିଛୁ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ୟାରିୟର ଖୋଜନ୍ତି, ସୁଯୋଗ ଖୋଜନ୍ତି ଯେ କେମିତି ଏ ଲାଇନରେ ଆସିବେ। ଆପଣ ଯେତେବେଳେ ସୁଯୋଗ ପାଇଲେ, ହିଟ୍ ହେଲା ପରେ ଆପଣ ଯାତ୍ରା ଜଗତ ଛାଡ଼ିଦେଲେ, କ'ଣ ପାଇଁ?
ଯାତ୍ରା ମୋର କୋଣାର୍କ ଫାଷ୍ଟ ଆଣ୍ଡ ଲାଷ୍ଟ, ଅଲଗା ପାଟରେ ମୁଁ ଯାଇନି। ସେଠି ମୁଁ 4 ବର୍ଷ କଟେଇଲା ପରେ ମୋର ଆଶା ଥିଲା ଯେ ଗୋଟେ ଚାକିରି ମୋର ହେବ। ମୁଁ ପ୍ରଥମେ ଆସିକି ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲି। ପ୍ରାଇଭେଟ୍ ଜବ୍ କଲା ପରେ ତା ଭିତରେ ମୁଁ ଲେକ୍ଚର ପାଇଲି ଆମର ଜାରକା କଲେଜ ଧର୍ମଶାଳା ମହାବିଦ୍ୟାଳୟ। ତେଣୁ ମୁଁ ତା ଆଗକୁ ତ ପାର୍ଟି ଛାଡ଼ି ଦେଇଥିଲି। ଆଉ
ସାର୍, ଯାତ୍ରାରୁ ଶିକ୍ଷକତା କେମିତି ଜର୍ଣ୍ଣି କେମିତି ରହିଛି?
ଦୁଇଟାଙ୍କ ଅଲଗା ପାର୍ଟ, ସେଟା ଗୋଟେ ଶୃଙ୍ଖଳା ପାର୍ଟ,
ପୁରା ଭିନ୍ନ ଭିନ୍ନ ପୁରା। କେମିତି ମ୍ୟାନେଜ କେମିତି କଲେ?
ମ୍ୟାନେଜ କଷ୍ଟ ହୁଏ, ମୋତେ ତ ପ୍ରାୟ ନାଇଟ୍ ଶୋ କରିବାକୁ ପଡ଼େ, ତେଣୁ ଶୋଇବା ମାନେ କମ୍ ଶୋଇବାକୁ ମିଳେ, କଷ୍ଟ ହେଲେ ବି। ତେଣୁ ଏ ଲାଇନ୍ରେ ଅଛୁ ମାନେ ଏ ଲାଇନ୍ରୁ ଖୁସି ମିଳେ, ଆନନ୍ଦ ମିଳେ। ତାପରେ ସେ ଆନନ୍ଦକୁ ଆମେ ଯାଇକି ସେ ପିଲାମାନଙ୍କ ସହିତ ବାଣ୍ଟିକି କ୍ଲାସ୍ କରୁ।
ସେ ପ୍ରଥମେ କେଉଁଠି ଗୀତ ଗାଇଥିଲେ?
ପ୍ରଥମେ ମୁଁ କ୍ୟାସେଟ୍, ପ୍ରଥମେ ମୁଁ ଗାଇଥିଲି ଜେଇ। ଜେଇ କମ୍ପାନୀରେ ପ୍ରଥମ ମୋର ବାହାରିଥିଲା କାଳିଆ କ୍ୟାସେଟ୍।
ସେ ଗୀତ, ସେ କ୍ୟାସେଟ୍ ସାର୍ କେତୋଟି ଗୀତ ଆପଣଙ୍କର ଥିଲା?
ମୋର 2ଟା ଗୀତ ଥିଲା।
କ'ଣ ସାର୍ ସେ ଗୀତଟି ଗାଇ ଶୁଣିବେ?
ପ୍ରଥମ ଗୀତ ମୁଁ ରେକର୍ଡ଼ିଂ ଗୀତ। ସାରା ଜଗତର ରାଜା ତୁ କାଳିଆ, ତିନି ଭୁବନର ଦିଅ, ହେବି ମୁଁ କାହିଁକି ବାଟର ଭିକାରୀ, ମୁଁ ପରା ରାଜାର ପୁଅ କାଳିଆ, ମୁଁ ପରା ରାଜାର ପୁଅ, ସାରା ଜଗତର ରାଜା ତୁ କାଳିଆ।
ସାର୍ ବହୁତ ସୁନ୍ଦର ଲାଗିଲା ଗୀତ। ସାର୍, ଆପଣ କ୍ୟାସେଟ୍ରେ ଗୀତ ଗାଇଲେ, ତାପରେ ଯାତ୍ରାକୁ କେମିତି ଆସିଲେ?
ଯାତ୍ରା ମୋର ଫାଷ୍ଟ କ୍ୟାରିୟର ଥିଲା। ମୁଁ କ୍ୟାସେଟ୍ ଗାଇବା ସମୟ ସମୟରେ ମୁଁ ଗାଁ ଗହଳି ଡ୍ରାମା ସବୁ କରୁଥିଲି। ଡ୍ରାମାରେ ମୋର ଟାଇଟଲ୍ ଗାଇବାର ଭାରି ସଉକ ଥିଲା ଏବଂ ସେ ଟାଇଟଲ୍ ଗାଇବାର ସଉକ ମୋତେ ଦର୍ଦି ବନ୍ଧୁ ପାଇଁ ସୁବିଧା କରାଇଲା। ଟାଇଟଲ୍ ଗାଇବା ଗୋଟେ ଅଲଗା ଜିନିଷ। ସବୁ ଟାଇଟଲ୍ଟା ଗାଇବା ପୂର୍ବରୁ ଆପଣ ସବୁ ଗୀତକୁ ସିକ୍ୱେନ୍ସ ସହିତ ଆପଣଙ୍କୁ ହଜେଇ ଗାଇବେ, ସବୁ ୱାର୍ଡ଼ ଆଉ ଆର୍ଟିଷ୍ଟର ଯେଉଁ ଭାବ ତାକୁ ସେତିକି ଦେଲେ ଯାଇକି ସେ ଟାଇଟଲ୍ ଜୀବନ୍ତ ଲାଗିବ।
ସାର୍, ଆପଣ ଏମିତି କିଛି ମାନେ ମନସ୍ଥ କରିଥିଲେ କି ଗୋଟିଏ ହିଁ ଯାତ୍ରାରେ ଗୀତ ଗାଇବି, ହିଟ୍ ହେଇଗଲା, ଆଉ କୌଣସି ଯାତ୍ରାରେ ଗୀତ ଗାଇବିନି, ନହେଲେ କାଳେ ପଛରେ ରହିଯିବି, ଲୋକ କାଳେ ମନେ ରଖିବେ ନାହିଁ, ଏମିତି ଭାବିଥିଲେ?
ସେମିତି ନାହିଁ।
ଆଉ ତାହେଲେ କାହିଁକି ଯାତ୍ରାରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିଲା କାହିଁକି ଛାଡ଼ିଲେ?
ଛାଡ଼ିବାର କିଛି କାରଣ ନାହିଁ। ମୁଁ ଯାତ୍ରା ପାର୍ଟିର ଯେଉଁ ଏନଭାରମେଣ୍ଟ ଅଛି, ନିଜକୁ ଟିକେ ଖାପ, 4 ବର୍ଷ ପରେ ମୁଁ ଆଉ ଖାପ ଖୋଇପାରିଲିନି, ବାରମ୍ବାର ଦେହ ଖରାପ ହେଲା। ତାପରେ ବି ରିଟର୍ନ କରିଥାନ୍ତି, ଆଉ ରିଟର୍ନ ପାଇଁ ବହୁତ ଏବେ ବି ସୁଯୋଗ ମିଳିଛି, ଏ ବର୍ଷ ବି ସୁଯୋଗ ମିଳିଛି ମୋତେ।
ରିଟର୍ନ କରିବାକୁ ଭାବିଥିଲେ?
ମିଳିଥିଲା ଧଉଳି ମିଳିଛି, ଆଉ କଳିଙ୍ଗ ମିଳିଛି, ସବୁ ମିଳିଥିଲା, କିନ୍ତୁ ମୁଁ ତ ଗୋଟେ ଚାକିରି କଲିଣି, ମୁଁ ଆଉ
ସାର୍, ଲୋକଙ୍କର ତ ଏତେ ଭଲ ପାଇବା ଆପଣ ପାଇଛନ୍ତି, ଲୋକ ବି ଚାହୁଁଛନ୍ତି ଯେ ଆପଣ ଫେରନ୍ତୁ। କାହିଁକି ସାର୍ ଆପଣ ମାନେ କେତେବେଳେ ମନରେ ଆସିନି ଯେ ହଁ, ଲୋକ ଯୋଉଟା ଚାହୁଁଛନ୍ତି ମୁଁ ସେଟା କରେ?
ନା, ଇଚ୍ଛା ଥିଲେ ବି ମୋର
ଇଚ୍ଛା ସାର୍ ଅଛି ଆପଣଙ୍କର?
ଇଚ୍ଛା ନିଶ୍ଚିତ ଅଛି। ମୋତେ ସୁଟ୍ କରୁନି ଯିବା ପାଇଁ, ମୁଁ ଆଉ ଗଲିନି। ତାପରେ ମୋତେ ଏପଟେ ଗୋଟେ ଲାଇନ୍ ରହିଲା, ମୁଁ ଆଉ କାହିଁକି ଅନିଦ୍ରା ସେ ଲାଇନ୍ 300 ଦିନ ଗୀତ ଗାଇବାକୁ ପଡ଼େ ସବୁଦିନ, ଗଳା ଉପରେ ଭାରି ଆଫେକ୍ଟ ପଡ଼େ।
ସାର୍, ଆମେ ଯେମିତି ଦେଖିଛୁ ଯାତ୍ରା ଜଗତରେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି, ସେମାନେ ଗୋଟେ ଯାତ୍ରା ପାର୍ଟି ସହିତ କଣ୍ଟ୍ରାକ୍ଟ କରନ୍ତି ଗୋଟେ ବର୍ଷ ପାଇଁ। ସେମିତି ଯେଉଁମାନେ ସଙ୍ଗୀତ ଯେଉଁମାନେ ଗାଆନ୍ତି, ସେମାନେ ବି କିଛି କଣ୍ଟ୍ରାକ୍ଟ କରନ୍ତି ନା କେମିତି କ'ଣ ରହିଛି? ଆପଣ ସାର୍ କରିଥିଲେ?
ହଁ, ଗୋଟେ ବର୍ଷ ପରେ ଫେରେ ଆଉ ଗୋଟେ ବର୍ଷ ସେ ପାର୍ଟିରେ ରହିବେ, ଫେରେ ଆଉ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିବେ। ଯେଦିନ ରହିବେ ପ୍ରତିବର୍ଷ ଏଗ୍ରିମେଣ୍ଟ କରୁଥିବେ।
ସାର୍, ଆପଣ ଯେମିତି କହିଲେ ଏ ବର୍ଷ ବି ବହୁତ ଅଫର୍ ଆସିଛି, କୋଉ କୋଉ ଗଣନାଟ୍ୟରୁ ଅଫର୍ ପାଇଛନ୍ତି?
ଧଉଳି ଆସିଛି, କଳିଙ୍ଗ ଆସିଛି, ଆଉ ନୂଆ ପାର୍ଟି ହେଇଥିଲା ସିଂହବାହିନୀ, ସେଥିରୁ ମଧ୍ୟ ଅଫର୍ ଆସିଥିଲା।
ଆପଣ ଯଦି ବାଛିଥାନ୍ତେ କୋଉ ଗଣନାଟ୍ୟ ଯାଇଥାନ୍ତେ?
ମୁଁ ବାଛିଥିଲେ ମୁଁ ଧଉଳି ଯାଇଥାନ୍ତି।
ଆଜ୍ଞା, ମାନେ ଆପଣଙ୍କର ପର୍ସନାଲି ଫେଭରେଟ୍ ନା?
ନା, ମୋର ପର୍ସନାଲ ଫେଭରେଟ୍ ଯେଉଁମାନେ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି, ଯେଉଁ ପାର୍ଟିରେ ଯିବ ସେ ପାର୍ଟିରେ କିଛି କିଛି ଦେଖିବାକୁ ପଡ଼ିବ, କିଏ କିଏ ଅଛନ୍ତି, କେଉଁ ଲେବୁଲର ପାର୍ଟି ହେଇଛି।
ଆଜ୍ଞା ସାର୍, ଆପଣ ଭଜନ ବି ଗାଇଛନ୍ତି, ବହୁତ ଭଜନ ଗାଇଛନ୍ତି, ଦୁଃଖ ଭରା ଗୀତ, ରୋମାଣ୍ଟିକ୍ ବି ଗାଇଛନ୍ତି। ଆପଣଙ୍କର ପର୍ସନାଲି ଫେଭରେଟ୍ କୋଉଟା?
ଏବେ ଗୋଟେ ବଢ଼ିଆ ଗୀତ ମୁଁ ଗାଇଛି, ଆପଣମାନଙ୍କୁ ଗାଇ ଶୁଣୁଛି। ସଙ୍ଗୀତ ଥିଲେ ନିହାର ସାର୍, ମୋର ଗୁରୁ।
ଆଜ୍ଞା।
ତୁଳସୀ ଦୟଣା ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଚନ୍ଦନ କସ୍ତୁରୀ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ରାଧିକା ଗୋପ ଗୋପାଳୁଣୀ, ଲୁଚି ଲୁଚି କାନ୍ଦୁଛି ସେ ଚନ୍ଦ୍ରବଦନୀ, ଆଉ କି ଫେରିବ ନାହିଁ ଚକା ନୟନ, ଚକା ନୟନ। ତୁଳସୀ ଦୟଣା ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ଭୁଲି ଯାଇନ?
ସାର୍, ବହୁତ ସୁନ୍ଦର ଗାଉଛନ୍ତି ସାର୍। ସାର୍, କୋଣାର୍କ ଗଣନାଟ୍ୟରେ ଆପଣ କେବଳ ଦରଦୀ ବନ୍ଧୁ ଗାଇଛନ୍ତି ନା ଆହୁରି ବି ଅନେକ ଗୀତ ଗାଇଛନ୍ତି?
ଦରଦୀ ବନ୍ଧୁ ପୂର୍ବରୁ ପ୍ରଥମ ରେକର୍ଡ଼ିଂ ଥିଲା ଧୀରେ ଧୀରେ ଚାଲ ଗୋରି ଧୀରେ ଧୀରେ ଚାଲ। ମୁଁ ଭାବିଥିଲି ସେ ଗୀତ ଆଠାରୁ ବହୁତ ଫାର୍ ବେଟର ହବ, ସେ ବେଟର ହେଇଛି, କିନ୍ତୁ
ଆଠୁ କମ୍ ରହିଯାଇଛି।
କିନ୍ତୁ ଭାରି ବଢ଼ିଆ ଗୀତ।
ସେ ଟିକେ ଶୁଣୁନାହାନ୍ତି ଗାଇ।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ, ସବୁ ସହି ସହି ତୁ ଚାଲେ ରେ, ଧୀରେ ଧୀରେ ଚାଲେ ଗୋରି ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲେ ଗୋରି ଧୀରେ ଧୀରେ ଚାଲ।
ସାର୍, ବହୁତ ବଢ଼ିଆ ସାର୍। ସାର୍, ଯେତେବେଳେ ଯାତ୍ରାରେ ଯେତେବେଳେ ଗୀତ ଗାଆନ୍ତି, ସେଇଟା ଲାଇଭ୍ ଗୀତ ଗାଆନ୍ତି, ଷ୍ଟୁଡ଼ିଓରେ କିନ୍ତୁ ରେକର୍ଡ଼େଡ଼ ରହେ, ତ ଫରକ କ'ଣ ଦେଖନ୍ତି?
ବହୁତ ଫରକ ଅଛି। ଷ୍ଟୁଡ଼ିଓରେ ଗାଇବା ତ ନିଶ୍ଚିତ କଷ୍ଟ। ଷ୍ଟୁଡ଼ିଓରେ ସବୁ ଜିନିଷକୁ ଜଗିକି ଗାଇବାକୁ ପଡ଼େ, ୱାର୍ଡ଼, ସୁର। ଲାଇଭ୍ ପ୍ରୋଗ୍ରାମରେ କିଛି ଟେକ୍ ନାହିଁ। ଆପଣ ଯାତ୍ରା ଗାଇଲା ବେଳେ ଯାତ୍ରାକୁ ଦେଖିକି ଗାଇବେ, ଯାହା ଗାଇବେ ସେଇଟା ହିଁ ଠିକ୍।
କେତେବେଳେ ଏମିତି ହେଇଛି ଭୁଲ ଗାଇ ଦେଇଛନ୍ତି?
ନିଶ୍ଚିତ ଭୁଲ ହୁଏ, ୱାର୍ଡ଼ ଭୁଲ ହେଇଯାଏ, ଆଖି ଲାଗିଗଲେ ମଧ୍ୟ ଲିରିକ୍ ମନେ ପଡ଼େନି ବେଳେବେଳେ, ସେମିତି କ'ଣ ହେଇଯାଏ, ଫେଲ୍ ହେଇଯାଏ, ଫେଲ୍ ହୁଏ।
କେମିତି ମ୍ୟାନେଜ କେମିତି କରନ୍ତି?
ମାନେ ତା ଭିତରେ ଅନ୍ୟମାନେ ଅଛନ୍ତି, ମାନେ ଯେଉଁ ସାଇଡ଼୍ ସିଙ୍ଗର ଥିବ ସିଏ ବି ଦରକାର ପଡ଼ିଲେ ଗାଇ ଦେଇପାରନ୍ତି, ନହେଲେ ଇନଷ୍ଟ୍ରୁମେଣ୍ଟାଲ ବଜେଇ ଦେବେ, ସେ ଆକ୍ଟିଂ ହେଇଯିବ, ଏମିତି ତାକୁ ମ୍ୟାନେଜ କରାଯାଏ।
ସାର୍, ଏମିତି କେଉଁ ଗୀତ ରହିଛି ଆପଣ ଯାତ୍ରା ଷ୍ଟେଜରେ ଲାଇଭ୍ ଗାଇଛନ୍ତି ଆଉ ଲୋକଙ୍କ ଡିମାଣ୍ଡ ରହିଛି ଯେ ଆଉ ଥରେ ସେ ଗୀତ ଆପଣ ଗାଆନ୍ତୁ?
ଯାତ୍ରାରେ?
ଆଜ୍ଞା।
ପ୍ରାୟ ମୋର ଏଇ ଗୀତ ଯେଉଁ ଗାଇଲି ଧୀରେ ଧୀରେ ଚାଲ ଗୋରି, ଏଇଥିରେ ମୋର ପରିଚୟ ଭଲ ସୃଷ୍ଟି ହେଇଥିଲା। ମୋତେ ବାହାରିଲା ବେଳେ ସେ ଗେଟ୍ରୁ କିଛି ଲୋକ ପଚାରନ୍ତି ଯେ ଏ ଗୀତ ଟାଇଟଲ୍ ଆପଣ ଗାଉଥିଲେ, ଭାରି ଭଲ ଲାଗୁଛି, ଭଲ ଜିନିଷ, ଭଲ କରାହେଇଛି। ଆଉ ବିକାଶ ସାର୍ ସୁଟ୍ ଦେଇଥିଲେ। ଲେଖିଥିଲେ ଆମର ନିଗମ ମିଶ୍ର। ଏଇଟା ମୋର ପ୍ରଥମ ନାଟକ ଗୀତ କୋଣାର୍କ।
ଆଜ୍ଞା ସାର୍, କେବଳ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନୁହେଁ, ଅନେକ ଭଜନ ଆପଣ ଗାଇଛନ୍ତି। ଆଉ ବି ଗୋଟେ ଯାତ୍ରାର ବହୁତ ଫେମସ୍ ଗୀତ ଅଛି, ସିନ୍ଦୁର କହିବ ସ୍ୱାମୀ କାହାର, ସେଇ ଗୀତ ସାର୍ କ'ଣ ଅନୁଭୂତି ରହିଛି?
ତାର ଟାଇଟଲ୍ ଗୋଟେ ଅଛି, ଲଭ୍ ସଙ୍ଗ ଗୋଟେ ଅଛି। ଦୁଇଟା ରେକର୍ଡ଼ିଂ ମୁଁ ତାର କରିଛି, ଗୋଟେ ଆମର ଗୋଟେ କରିଛି, କିନ୍ତୁ ସେ ଟାଇଟଲ୍ଟି ଭାରି ବଢ଼ିଆ ହେଇଛି, ଗାଇକି ଶୁଣଉଛି।
ଆଜ୍ଞା।
ବେଦିରେ ବସିଲୁ, କଉଡ଼ି ଖେଳିଲୁ, ପିନ୍ଧିଲୁ ତୁ ଗଇଠାଳ, ଶୁଭ ସାହନାଇ ଅଶୁଭ ହୋଇଲା, ଛିଡ଼ିଗଲା ଫୁଲ ଡୋର, ସବାରି କାନ୍ଦୁଛି ଓଢ଼ଣୀ କାନ୍ଦୁଛି, ସବାରି କାନ୍ଦୁଛି ଓଢ଼ଣୀ କାନ୍ଦୁଛି, କାନ୍ଦେ ଶଙ୍ଖା ଶାଢ଼ୀ ତୋର, ସିନ୍ଦୁର କହିବ ସ୍ୱାମୀ କାହାର, ସିନ୍ଦୁର କହିବ ସ୍ୱାମୀ କାହାର।
ସାର୍, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ସାର୍, ଆପଣ ଯେତେବେଳେ ଯାତ୍ରା ଛାଡ଼ିଲେ, ଶିକ୍ଷକ ହେଲେ, ସେତେବେଳେ ପିଲାଙ୍କ ପକ୍ଷରୁ କ'ଣ ସବୁ ପାଆନ୍ତି, ରେସ୍ପନ୍ସ କ'ଣ ଆସେ?
ମୋତେ ମୋ ପିଲାମାନେ ଭଲ ପାଆନ୍ତି, କାରଣ ମୁଁ ଯେହେତୁ ମିଡ଼ିଆରେ ରୁହେ, ମୋ ପିଲା ମୋତେ ଭଲ ପାଆନ୍ତି ଏବଂ ମୋ କ୍ଲାସ୍ ଟାଇମ୍ରେ ମୋତେ ଭାରି ମାନେ ଭଲ ଲାଗେ କ୍ଲାସ୍ କରିବା ପାଇଁ। ପିଲାମାନେ ଖୁବ୍ ଏନର୍ଜିରେ ରୁହନ୍ତି, ସାର୍ ଆମର ଗୀତ ଗାଇ ଶୁଣିବେ, ଆମର ପ୍ରାକ୍ଟିକାଲ ଅଛି।
କୁହନ୍ତି ସାର୍ ଗୀତ ଗାଇକି ଶୁଣାନ୍ତୁ?
ହଁ, ମୁଁ ସବୁ କ୍ଲାସ୍ରେ ପିଲାମାନଙ୍କୁ ଗୀତ ଗାଇ ଶୁଣେ, ମୁଁ ତାଙ୍କଠୁ ମୋ ମାଧ୍ୟମରେ ଗୀତ ତାଙ୍କଠୁ ଆଦାୟ କରେ। ପ୍ରାକ୍ଟିକାଲ ଅଛି କ୍ଲାସ୍, ଓଡ଼ିଶୀ ତାକୁ ଶିଖିବାକୁ ପଡ଼େ, ଥିଓରି ପଢ଼ିବାକୁ ପଡ଼େ। ଆମ କ୍ଲାସ୍ ଫୁଲ୍ ଏଣ୍ଟରଟେନମେଣ୍ଟ, ଯେଉଁ 45 ମିନିଟ୍ ଆଉ ଦେଢ଼ ଘଣ୍ଟା ହେଲେ ବି ସେ କ୍ଲାସ୍ ବୋର୍ ଲାଗେନି।
ସାର୍, ଘରେ ସମସ୍ତେ କେତେ ଖୁସି ଅଛନ୍ତି?
ହଁ, ଘରେ ସମସ୍ତେ ମୋର ଖୁସି, ଏ ଲାଇନ୍ ପାଇଁ ସମସ୍ତେ ଖୁସି।
କ'ଣ ସାର୍, କ'ଣ କୁହନ୍ତି?
ଆଉ ତ ପ୍ରଫେସନାଲ ଲାଇନ୍ ସଙ୍ଗୀତ ଆଗରୁ ଥିଲା, ଏବେ ଏଇଟା ଆଡ଼୍ ହେଇଛି। କିଛି ନାହିଁ, ସମସ୍ତେ ଭଲ। ମୋର ଗୋଟେ ଝିଅ।
ସାର୍, ଏବେ ଆପଣ ଯେମିତି କହିଲେ ଲାଇଭ୍ ଶୋ କରୁଛନ୍ତି, ଲାଇଭ୍ ଶୋ ବି ରାତିରେ ଆପଣଙ୍କୁ କରିବାକୁ ପଡୁଛି।
ସବୁଦିନ ପ୍ରାୟ।
ହଁ, ସବୁଦିନ ପ୍ରାୟ। ସାର୍, ବହୁତ ବିଜି ସିଡ୍ୟୁଲ୍ ପୁରା ଆପଣଙ୍କର ରହୁଛି।
250 ଦିନ କରିବାକୁ ପଡୁଛି ବର୍ଷକୁ।
ତ କେମିତି ମ୍ୟାନେଜ କରୁଛନ୍ତି?
କଷ୍ଟ ଭାରି ହୁଏ। ସମସ୍ତେ ଗୀତ ଗାଇକି କି ଶୋ କରିକି ଶୋଇଲା ସମୟରେ ମୁଁ କିନ୍ତୁ ଉଠିକି ଯାଏ, ପିଲାମାନଙ୍କୁ ପାଠ ପଢ଼ାଏ, ତାପରେ ବି ସମୟ ମିଳେ ସେତିକି ସମୟରେ ଶୁଏ।
ଶୋଇପାରୁନଥିବେ ଆପଣ ରାତିରେ। ସାର୍, କୋଣାର୍କ ଗଣନାଟ୍ୟ ଯେଉଁ ସିନ୍ଦୁର କହିବ ସ୍ୱାମୀ କାହାର, ତାର ଗୋଟେ ଲଭ୍ ସଙ୍ଗ ରହିଛି ଯୋଉଟା ବହୁତ ଫେମସ୍, ଆପଣ ଗାଇଛନ୍ତି। ସାର୍, ସେଇ ଗୀତ ଦୀପଦ ଗାଇକି ଶୁଣେଇବେ।
ସିନ୍ଦୁରର ପ୍ରେମ ଗପ, ମନ୍ଦିରର ସଞ୍ଜ ଦୀପ, ତମେ ତ ମୋର, ତମେ ତ ମୋର, ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ କାନଜର, ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ କାନଜର, ହସି ଖେଳି ଯାଉଥିବ ବେଳ ହୋ, ସିନ୍ଦୁରର ପ୍ରେମ ଗପ, ମନ୍ଦିରର ସଞ୍ଜ ଦୀପ, ତମେ ତ ମୋର, ତମେ ତ ମୋର।
ସାର୍, ଅତି ସୁନ୍ଦର, ବହୁତ ବଢ଼ିଆ। ସାର୍, ଏମିତି କେବେ ହେଇଛି ଯେ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ସେଠି ଆପଣଙ୍କର ଗୀତ ବାଜୁଛି, କିନ୍ତୁ ଲୋକ ଆପଣଙ୍କୁ ଚିହ୍ନି ନାହାନ୍ତି ଯେ ଆପଣ ସେ ଗୀତ ଗାଇଛନ୍ତି ବୋଲି, କେମିତି କ'ଣ ଅନୁଭୂତି କେମିତି ରହିଛି ସେ ବିଷୟରେ?
ହଜାର ବାର ଘଟିଛି। ଯାତ୍ରା ପାଟିରେ ଗାଇକି ଘରକୁ ଆସିଲା ପରେ ଗୀତ ହିଟ୍ ହେଲା, ମୋତେ କେହି ଚିହ୍ନିନାହାନ୍ତି ମୁଁ କିଏ। ଯେଉଁଠି ମୋ ଗୀତ ବ୍ରାସ୍ ପାଟିରେ ଗାଉଥିବେ, ସେ ବାଟେ ମେଲୋଡ଼ିରେ ଗାଉଥିବେ, ମୁଁ ପଦାରେ ବି ଠିଆ ହେଇଛି, କାରଣ ମୋତେ କେହି ଚିହ୍ନି ନାହାନ୍ତି। ତାପରେ ମୋତେ ଯାତ୍ରା ପାର୍ଟି ଛାଡ଼ିଲା ପରେ ଗୋଟେ ବର୍ଷ ଲାଗିଲା, ଲୋକ ଜାଣିଲେ ଯେ ପୀତବାସ ସାହୁ ଯାତ୍ରା ପାର୍ଟିରେ ନାହିଁ। ତାପରେ ମୋତେ ଖୋଜିଲେ, ଆସ୍ତେ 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 ପାଇଲେ। ଅନେକ ବାର ହେଇଛି, ମୁଁ ବର୍ଷ ଗୋଟେ ବର୍ଷ ମୁଁ ଏ ଗୀତ ଗାଇନି, ମୋତେ କେହି ଚିହ୍ନି ନାହାନ୍ତି କି ଏମିତି ଶୋକୁ ମୋତେ କେହି ଡାକି ନାହାନ୍ତି, ମୋର ମୁହଁ ବି କେହି ଦେଖିନାହାନ୍ତି। ସେତେବେଳେ ଯାତ୍ରାରେ ପୋଷ୍ଟରରେ ସିଙ୍ଗରମାନଙ୍କର ପୋଷ୍ଟର ମରା ହେଉନଥିଲା କି କିଛି ନଥିଲା ଯେ ଏଇ ସିଙ୍ଗର ଏଇ ଗୀତ ଗାଇଛି ବୋଲି।
ଏମିତି କେବେ ହେଇଛି ଆପଣ କହିଛନ୍ତି ଯେ ଏଇ ଗୀତ ମୁଁ ଗାଇଛି ବୋଲି, କେବେ କହିଛନ୍ତି?
ହଁ, ପରିଚୟ ଦେଇଛି, ଅନେକ ସିଙ୍ଗର ଦେଇଛି ଏ ଗୀତ ମୁଁ ଗାଇଛି, ଲୋକମାନେ କୁହନ୍ତି ନା ତମେ ଗାଇନ ବୋଲି, ଏମିତି ହୁଏ।
ସେତେବେଳେ କେମିତି ଲାଗେ ଯେତେବେଳେ ଆପଣ ଗାଇଛନ୍ତି ଆପଣଙ୍କ ଗୀତ, କିନ୍ତୁ ଲୋକ କୁହନ୍ତି ଆପଣ ଗାଇନାହାନ୍ତି?
କଷ୍ଟ ଲାଗିଛି, ବହୁତ କଷ୍ଟ ଲାଗିଛି, ଗୋଟେ ବର୍ଷ କଷ୍ଟ ଲାଗିଛି।
ଆଜ୍ଞା ସାର୍, ଯେହେତୁ ଆପଣ ଦୁଃଖ ଭରା ଗୀତ ଗାଇବା ପାଇଁ ବେଶୀ ଫେମସ୍ ହେଇଯାଇଛନ୍ତି, ଏମିତି କେବେ ହେଇଛି ଯେ ଯାତ୍ରା ଯେ ପ୍ରଡ୍ୟୁସର ଅଛନ୍ତି ବା ଆଲବମ୍ର ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଆପଣଙ୍କୁ ବାଧ୍ୟ କରନ୍ତି ଯେ ଆପଣ ଏଇ ଜନରର ହିଁ ଗୀତ ଗାଇବେ ବୋଲି?
ହଁ, ମୁଁ ଆସିଲା ପରେ ଦର୍ଦୀବନ୍ଧୁ ପାର୍ଟ 2 ମଧ୍ୟ ହେଇଛି, ମୁଁ ଗାଇଛି। ମୋତେ ସେମାନେ ପଚାରି କରନ୍ତି। ମୁଁ ଅଲଗା ଆଲବମ୍ ବି ଗାଇଛି, ବହୁତ ଭଜନ ଗାଇଛି, ମଡ଼ର୍ଣ୍ଣ ବି ଗାଇଛି, କିନ୍ତୁ ମୋତେ ପ୍ରାୟ ଏମିତି ଗୀତ ଗାଏ ମୋତେ ଭଲ ଲାଗେ, ଅନ୍ୟମାନେ ମୋତେ ସେମିତି ଗୀତ ଦିଅନ୍ତି।
ସାର୍, ଗୋଟେ ମଡର୍ଣ୍ଣ ସଙ୍ଗ ଶୁଣିନା।
ମୋର ମାନେ ଯାତ୍ରା ପାର୍ଟି ଆସିବା ପରେ ଏଇ ଯେଉଁ ସଙ୍ଗ।
ଆଜ୍ଞା।
ଫଗୁଣ ଯେ ଦିନୁ ଲେଖିଦେଇ ଗଲା ପ୍ରଥମ ପିରତି ଭାଷା, କେଜାଣି କାହିଁକି ଅଜଣା ଖିଆଲେ ମନରେ ବାନ୍ଧିଲି ଆଶା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆଶା କରିବୁ ଯେ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଛନ୍ତି ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ଆପଣ ପୁଣି ଥରେ ଯାତ୍ରା ଜଗତକୁ ଫେରିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।